ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି କରିବାର ମୁଖ୍ୟ କାରଣ ଆପଣଙ୍କୁ Fire Safety Supervisor course of training ବିଷୟରେ ଅବଗତ କରାଇବା। ଫାୟାର ସେଫ୍ଟି ସୁପରଭାଇଜର କ'ଣ, ଫାୟାର ସେଫ୍ଟି ସୁପରଭାଇଜର ଟ୍ରେନିଂ କାହିଁକି କରାଯାଏ, ଏହି ଟ୍ରେନିଂ କରିବାରେ ଆପଣମାନଙ୍କର ଲାଭ କ'ଣ ହେବ, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ୍ ରୁଲ୍ 2017 ଅନୁଯାୟୀ ଯେଉଁ ବିଲ୍ଡିଂ ଓ ପ୍ରେମିସେସ୍ ଗୁଡ଼ିକ ରୁଲ୍ 9 ଅଣ୍ଡରରେ ଯାଉଛି, ସେହି ଆପାର୍ଟମେଣ୍ଟ କିମ୍ବା ହସ୍ପିଟାଲ କିମ୍ବା ବଡ଼ ବଡ଼ ବିଜନେସ୍ ଆପାର୍ଟମେଣ୍ଟମାନଙ୍କୁ ଫାୟାର ସେଫ୍ଟି ସୁପରଭାଇଜର ମୁତୟନ କରିବା ନିତ୍ୟାନ୍ତ ଆବଶ୍ୟକ, କାରଣ ସେଠାରେ ଫାୟାର ରିଲେଟେଡ଼ ବହୁତ ଇସ୍ୟୁ ଆସିଥାଏ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ ନିୟମ ବାହାର କରିଛି, ଜଣେ ଜଣେ ଫାୟାର ସେଫ୍ଟି ସୁପରଭାଇଜର ସବୁ ବିଲ୍ଡିଂ ଆଉ ପ୍ରେମିସେସ୍ ମାନଙ୍କରେ ଆପଏଣ୍ଟମେଣ୍ଟ କରିବା ଆବଶ୍ୟକତା ରହିଛି। ତେଣୁ ଏ ଫାୟାର ସେଫ୍ଟି ସୁପରଭାଇଜର କ'ଣ, ଫାୟାର ସେଫ୍ଟି ସୁପରଭାଇଜର ଟ୍ରେନିଂ ଆମେ କାହିଁକି କରିବା, ଏଥିରେ ଆମର ଆପଣମାନଙ୍କର କ'ଣ ଲାଭ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଏଇ application Fire Safety Supervisor training course କରିବା ପାଇଁ ଆପଣଙ୍କୁ କ'ଣ କ'ଣ କ୍ଷମତା ଥିବା ଦରକାର, ଆପଣ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର, ଆମେ ଏଇ ଆଡ଼ଭର୍ଟାଇଜମେଣ୍ଟ ତରଫରୁ ଜାଣିବା। ଦେଖନ୍ତୁ, ଏଇଟା ଟ୍ରେନିଂ କରାଯାଏ। ଏଇଟା ହେଉଛି ଟ୍ରେନିଂ କରିବାର Odisha Fire Service Training Centre, Odisha Fire and Disaster Response Academy, Baramunda, ଭୁବନେଶ୍ୱରଠାରେ ଏହି ଟ୍ରେନିଂଟି କରାଯିବ। ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆର ଟ୍ରେନିଂ ଫି କେତେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ତଳେ ଦିଆଯାଇଛି। ଦେଖନ୍ତୁ, ଡେଟ୍ ଅଫ୍ କମେଣ୍ଟ, ଏହା ନଭେମ୍ବର 16 ତାରିଖ 2021 ମାସରେ ଏ ଟ୍ରେନିଂଟା ଆରମ୍ଭ ହେବ। ଏବଂ ଏ ଟ୍ରେନିଂ ସେଣ୍ଟରଟା ଦେଖନ୍ତୁ, ଆପଣଙ୍କୁ ଏବେ କହୁଥିଲି, place of training centre, Odisha Fire and Disaster Academy, Baramunda, Bhubaneswar. ଏଟା ବରମୁଣ୍ଡା ଭୁବନେଶ୍ୱର, ଫାୟାର ଷ୍ଟେସନ ସ୍କୋୟାର, ବରମୁଣ୍ଡା, ଭୁବନେଶ୍ୱରଠାରେ ଏହି ଟ୍ରେନିଂ ସେଣ୍ଟରଟି ଅଛି। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଆବଶ୍ୟକ, ଏଲିଜିବିଲିଟି। ଆପଣ ଗୋଟେ ଗ୍ରାଜୁଏଟ୍ ହେଇଥିବେ, ଗୋଟେ ୟୁନିଭର୍ସିଟିରେ ଆପଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପାଇଥିବେ ଏବଂ ଆପଣଙ୍କୁ ଇଂଲିଶ, ହିନ୍ଦୀ, ଓଡ଼ିଆ ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହି ବି ପାରୁଥିବେ। ଏବଂ ଆପଣଙ୍କୁ 1/1/2021 ତାରିଖ ସୁଦ୍ଧା ଆପଣଙ୍କୁ 21ରୁ 65 ବର୍ଷ ହୋଇଥିବ। ଏବଂ ଆପଣ ଯେଉଁ ବିଲ୍ଡିଂ ହେଉ କିମ୍ବା ଯେଉଁଠି କାର୍ଯ୍ୟ କରୁଛନ୍ତି, ଯେଉଁ ପ୍ରେମିସେସ୍ ହେଉ, ଯେଉଁ ବିଲ୍ଡିଂ ହେଉ, ଯେଉଁ ଅର୍ଗାନାଇଜେସନରେ କାମ କରୁଛନ୍ତି, ଆପଣ ସେଇ ଅର୍ଗାନାଇଜେସନରେ 2 ବର୍ଷ ଫାୟାର ଫାଇଟିଂ କିମ୍ବା ଫାୟାର ସେଫ୍ଟି ଉପରେ ଆପଣଙ୍କର ଅଭିଜ୍ଞତା ଥିବ କି ଆପଣ ସେଠାରେ ଫାୟାରମ୍ୟାନ୍ ଥାଇପାରନ୍ତି କିମ୍ବା ଫାୟାର ଆଡ଼ଭାଇଜର ଥାଇପାରନ୍ତି କିମ୍ବା ଫାୟାର ରିଲେଟେଡ଼ ଆପଣ ଯେକୌଣସି କାମ ସେଠାରେ କରୁଥିବେ। ତେଣୁ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ନିହାତି ଆବଶ୍ୟକ। ଆପଣ ଡାଇରେକ୍ଟ ଆସିପାରିବେ ନାହିଁ, କାରଣ ଆପଣଙ୍କୁ କୌଣସି କମ୍ପାନୀ ହେଉ କିମ୍ବା କୌଣସି ଅର୍ଗାନାଇଜେସନ୍ ହେଉ, ଆପଣ ତାଙ୍କ ମାଧ୍ୟମରେ ଆପଣ ଏଠାକୁ ଏ ଓଡ଼ିଶା ଫାୟାର ଟ୍ରେନିଂ ସେଣ୍ଟର ଏକାଡେମୀ ଭୁବନେଶ୍ୱରରେ ଟ୍ରେନିଂ କରିପାରିବେ। ଆପଣ ଏଠି ଦେଖନ୍ତୁ, ଯେଉଁ ପ୍ରିମିସେସ୍ ଗୁଡ଼ାକ ରୁଲ୍ 9 ଅଣ୍ଡର, ଆପଣଙ୍କୁ ଏବେ ବି କହୁଥିଲି, ଦେଖନ୍ତୁ, ଯେଉଁ authority of occupancies premises covered under rule 9। ଦେଖନ୍ତୁ, ଯେଉଁ ପ୍ରେମିସେସ୍ ଗୁଡ଼ାକ ରୁଲ୍ 9 ଅଣ୍ଡରରେ ଯାଉଛି, ସେଇ ପ୍ରେମିସେସ୍ର ଲୋକମାନେ, ଅଥରିଟି ମାନେ ଆପଣଙ୍କୁ ସ୍ପନ୍ସର କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କର ମ୍ୟାକ୍ସିମମ୍ ଏଠି ସିଟ୍ ହେଉଛି, ଦେଖନ୍ତୁ, ଟ୍ରେନିଂ ସେଣ୍ଟର ସିଟ୍ ଦେଖାଉଛି ଏଠି, ମ୍ୟାକ୍ସିମମ୍ 30ଟା ସିଟ୍, ମିନିମମ୍ 15ଟା। 15ରୁ 30 ଜଣ ଲୋକ ଯେତେବେଳେ ଆପଣ, ମିନିମମ୍ଟା 15 ଜଣ, ମ୍ୟାକ୍ସିମମ୍ 30 ଜଣ ହେଲେ ଟ୍ରେନିଂଟା କରାଯିବ। ଦେଖନ୍ତୁ, ଏଠି ଆପଣଙ୍କ ଟେନ୍ୟୁଅର୍ ଅଫ୍ ଟ୍ରେନିଂ ଅଛି 40 working days। 40 working days ମାନେ ଆପଣଙ୍କୁ ଦେଢ଼ ମାସରୁ 2 ମାସ ଟ୍ରେନିଂ କରିବାକୁ ପଡ଼ିବ। ଆଉ ଏ ଟ୍ରେନିଂ ଫି ହେଉଛି 25,000 ଟଙ୍କା। ଆପଣ ଏ ଟ୍ରେନିଂର କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ 25,000 ଟଙ୍କା ଦେୟ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଅଫ୍ ଆପଣ ଫର୍ମ ଆବେଦନ କରିବାର ଶେଷ ତାରିଖ ଦେଖନ୍ତୁ, 19/10/2021 ତାରିଖ ଦିନ ଆପଣଙ୍କର ଶେଷ ଫର୍ମ ଆବେଦନ କରିବାର ଶେଷ ତାରିଖ। ତେଣୁ ଆପଣ ଡେରି ନକରି ଯଥାଶୀଘ୍ର ଆପଣ ଆବେଦନ କରନ୍ତୁ। ଏବଂ how to apply, ଆପଣ କିପରି ଏହାକୁ ଆବେଦନ କରିବେ? ଦେଖନ୍ତୁ, ଆପଣଙ୍କୁ ଏଥିରେ ତିନୋଟି ଫର୍ମ ରହିଛି, ଦୁଇଟି ଫର୍ମ। ଗୋଟେ ହେଉଛି application form cum self declaration ଏବଂ ସାର୍ଟିଫିକେଟ୍ ବାଇ ସ୍ପନ୍ସର ଅଥରିଟି। ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଦିଆଯିବ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍, ମାନେ ଆପଣଙ୍କର ସେଥିରେ ନିଜର ବାୟୋଡାଟା ଫିଲ୍ଅପ୍ କରିବେ ଏବଂ certificate by the sponsoring authority, ଆପଣ ଯେଉଁ ସ୍ପନ୍ସରିଂ ଅଥରିଟି ଅର୍ଗାନାଇଜେସନରେ କାମ କରୁଛନ୍ତି, ତାଙ୍କ ଦ୍ୱାରା ଆପଣ ନୋମିନେଟ୍ ହୋଇ ଆସିବେ। ଦେଖନ୍ତୁ, ଏବଂ term and conditions of the training, ଆପଣ ଯେଉଁ ଟ୍ରେନିଂ କରିବାର ଟର୍ମ ସବୁ ଅଛି, କେମିତି ଟ୍ରେନିଂ କରିବେ, କେଉଁ ପ୍ରକାରର ଟ୍ରେନିଂ କରିବେ, ତା'ର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ମିଳିପାରିବ। ଏଇ ଫର୍ମଟି ଆପଣ ପାଇବେ କେଉଁଠୁ? ଆପଣ ଏ ତିନୋଟି ଫର୍ମ, ଦୁଇଟି ଫର୍ମ ଏବଂ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ପାଇବେ କେଉଁଠୁ? ଲେଖା ହେଇଛି ଦେଖନ୍ତୁ ଆପଣ, ଏ training centre Odisha Fire and Disaster Response Academy, Baramunda, ଭୁବନେଶ୍ୱରରେ ଏନି ୱାର୍କିଂ ଡେଜ୍ରେ ଆପଣ 10ଟା 30ରୁ 5ଟା PM ପର୍ଯ୍ୟନ୍ତ ଆପଣ ବାଇ ହ୍ୟାଣ୍ଡ ଆସିକି ନେଇପାରିବେ ଏବଂ can be downloaded from Odisha Fire Service website। ଆପଣ ଓଡ଼ିଶା ଫାୟାର ସର୍ଭିସ୍ ୱେବସାଇଟ୍ ww.odishafshgscd.gov.in, ଆପଣ ଏଇ ସାଇଟ୍କି ଯାଇ ଆପଣ ସେଥିରେ ଥିବା ଟ୍ରେନିଂ ସେସନ୍କୁ ଯାଇକି ଆପଣ ମଧ୍ୟ ଏହି ଦୁଇଟି ଫର୍ମ, ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ଆଜିର ଟାଇମ୍ସ ଅଫ୍ ଇଣ୍ଡିଆରେ ବି ଏଇ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ଦେଖିପାରିବେ ଆପଣ। ଆଜି ଟାଇମ୍ସ ଅଫ୍ ଇଣ୍ଡିଆ ବି ସର୍ଚ୍ଚ କରିପାରିବେ ଯେ ଆପଣ ଏହି ଆଡ଼ଭର୍ଟାଇଜମେଣ୍ଟ ବି ଟାଇମ୍ସ ଅଫ୍ ଇଣ୍ଡିଆରେ ଆସିଯାଇଛି। ଆପଣ ଯଥାଶୀଘ୍ର ଯାଇ ଏଥିରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ଆପଣ ଜବ୍ କରୁଛନ୍ତି, କୌଣସି ଅର୍ଗାନାଇଜେସନରେ ଅଛନ୍ତି କିମ୍ବା ରୁଲ୍ 9 ଅଣ୍ଡରରେ ଯେଉଁ ପ୍ରେମିସେସ୍ ଅକୁପାନ୍ସିଜ୍ ଅଛି, ସେମାନେ ଯଦି ଏଥିରେ କାର୍ଯ୍ୟ କରୁଛନ୍ତି, ତାହେଲେ ଏପଟେ ଏଥିରେ ଆପଣ ଟ୍ରେନିଂ କରିପାରିବେ। ଏବଂ ଏହି ଟ୍ରେନିଂ କରିବାର ଲାଭଟା କ'ଣ? କାରଣ ଏଥିରେ ଆପଣ 25,000 ଟଙ୍କା ଫି ଦେଉଛନ୍ତି, କିନ୍ତୁ 25,000 ଫି ଦେଲା ପରେ ଆପଣ ଭଲ ଭଲ ପ୍ୟାକେଜ୍ରେ ବହୁତ ବହୁତ, ଆପଣ ଭୁବନେଶ୍ୱରରେ ବହୁତ ଆପାର୍ଟମେଣ୍ଟ, ହସ୍ପିଟାଲ, ବହୁତ ବହୁତ ସ୍କୁଲ, କଲେଜ ବହୁତ ବହୁତ ଜାଗାରେ ଅଛି। ତ ତେଣୁ ଆପଣ ସେଠାରେ ବି ଫାୟାର ଅଫିସର ହେଇକି ଯୋଗ ଦେଇପାରିବେ ଏବଂ ଭଲ ପ୍ୟାକେଜ୍ ମଧ୍ୟ ପାଇପାରିବେ। ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଉଛି, ଆପଣ ଟ୍ରେନିଂ କରିବେ 25,000। ଏଥିରେ ଆପଣଙ୍କୁ ଟ୍ରେନିଂ କରିସାରିଲା ପରେ ଆପଣଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ନେଇପାରିବେ। କାରଣ ଏଇଟା ଗୋଟେ ଏକାଡେମୀ ହେଉଛି, ମାନେ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ କମ୍ ଗୋଟେ ସୁପରଭାଇଜର କୋର୍ସ କରିଛନ୍ତି ବୋଲି ଆପଣଙ୍କୁ ଗୋଟେ ଫାୟାର ସେଫ୍ଟି ଗୋଟେ ସାର୍ଟିଫିକେଟ୍ ଦିଆଯାଇପାରେ। ତେଣୁ ଏଇ ସାର୍ଟିଫିକେଟ୍ ନେଇକି ଆପଣ ଯେକୌଣସି ଜାଗାରେ ଆପଣ ଆପଏଣ୍ଟମେଣ୍ଟ ହେଇପାରିବେ। ତେଣୁ ଆପଣ ବିଳମ୍ବ ନକରି ଯଥାଶୀଘ୍ର, ଏହାର ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 29/10/2021 ତାରିଖ। ତେଣୁ ଯଥାଶୀଘ୍ର ଏଥିରେ ଡେରି ନକରି ଆପଣ ଆପଏଣ୍ଟମେଣ୍ଟ ଆବେଦନ କରନ୍ତୁ ଏବଂ ଟ୍ରେନିଂ କରିନିଅନ୍ତୁ। କାରଣ ଆପଣଙ୍କ ନଲେଜଟା କେହି ନେଇଯିବେନି। କାରଣ ଫାୟାର ସେଫ୍ଟି ସାର୍ଟିଫିକେଟ୍, ଫାୟାର ଉପରେ, ଫାୟାର ରିଲେଟେଡ଼୍ କିମ୍ବା ଏଇଟା ଓଡ଼ିଶା ଫାୟାର ସର୍ଭିସ୍ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଏକ ଭଲ ପ୍ରୟାସ କରିଛି। କାରଣ ଓଡ଼ିଶା ଫାୟାର ସର୍ଭିସ୍ ସମସ୍ତଙ୍କର ଭଲ ହିଁ ଚାହିଁଛି। ତେଣୁ ଆପଣ ଓଡ଼ିଶା ଫାୟାର ସର୍ଭିସର ଯଦି କିଛି ଅଂଶ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଟ୍ରେନିଂଟି କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। କାରଣ ଏହି ଟ୍ରେନିଂ କରିସାରିଲା ପରେ ଆପଣଙ୍କୁ ଜବ୍ ନିଶ୍ଚିତ ମିଳିପାରେ, କାରଣ ଏଠି ବହୁତ ଆପାର୍ଟମେଣ୍ଟ ବିଲ୍ଡିଂ ଅଛି। ତ ତେଣୁ ଏବଂ ଆପଣଙ୍କର ଯେଉଁ ନଲେଜ ଅଛି, ଫାୟାର ସେଫ୍ଟି ନଲେଜ ପାଇପାରିବେ। କାରଣ ଦେଢ଼ ମାସରୁ 2 ମାସ ଆପଣଙ୍କୁ ଏଇ Odisha Fire and Disaster Response Academy ଭୁବନେଶ୍ୱରଠାରେ ଆପଣଙ୍କୁ ଟ୍ରେନିଂ କରିବାକୁ ପଡ଼ିବ। ତେଣୁ ଏତିକି ଜାଣିଲେ ଆପଣ Odisha Fire Service supervisor, fire ସର୍ଭିସର fire safety supervisor training course କେମିତି ହୁଏ, କ'ଣ କରାଯାଏ ଏବଂ କାହିଁକି କରାଯାଏ, ଏଥିରେ ଏଲିଜିବିଲିଟି କ'ଣ ଅଛି। ତେଣୁ ଆପଣ ଏଇଟା ନିଜେ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣ ଟ୍ରେନିଂ କରିବାର ସୁଯୋଗ ଅନ୍ୟମାନଙ୍କୁ ବି ଦିଅନ୍ତୁ। ତେଣୁ ସେୟାର କଲେ ଆପଣ ଅନ୍ୟ ଲୋକ ବି ଜାଣିପାରିବେ ଯେ ଟ୍ରେନିଂଟି ଓଡ଼ିଶା ଫାୟାର ସର୍ଭିସ୍ ଅର୍ଗାନାଇଜେସନର କିଛି ଅଂଶ ଏବଂ ପବ୍ଲିକମାନଙ୍କର ହେଲ୍ପ ନିମନ୍ତେ ଏହା କାର୍ଯ୍ୟକାରୀ କରୁଛି। ଜୟ ହିନ୍ଦ।
ଜୟ ଭାରତ। ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
మీకు ఈ వీడియో నచ్చినట్టయితే లైక్ చేయండి, షేర్ చేయండి, సబ్స్క్రైబ్ చేయండి. రెగ్యులర్ నోటిఫికేషన్స్ కోసం బెల్ బటన్ని ప్రెస్ చేయండి.